ନମସ୍କାର ବନ୍ଧୁଗଣ, ମୁଁ ସୁରେଶ ଆପଣମାନଙ୍କୁ ସ୍ୱାଗତ କରୁଛି ଆପଣମାନଙ୍କ ପ୍ରିୟ YouTube channel Suresh education and ଇନଫର୍ମେସନ୍କୁ। ଆଜି ମୁଁ ଆପଣମାନଙ୍କୁ ଏକ ଟପିକ୍ ବିଷୟରେ ଜଣାଇବି, ଯାହାଦ୍ୱାରା କି ଆପଣମାନେ ନିଜ ମୋବାଇଲରେ ମଧୁବାବୁ ପେନସନ୍ ଯୋଜନା, ବିଭିନ୍ନ ପ୍ରକାର ଭତ୍ତା ଓ ବିକଳାଙ୍ଗ ଭତ୍ତା ବିଭିନ୍ନ ପ୍ରକାର ଆପ୍ଲାଏ କରିପାରିବେ। ତେଣୁ ଆପଣମାନଙ୍କୁ ଏକ ଅନୁରୋଧ, ଆପଣମାନେ ମୋ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରି ଅଲ୍ ବେଲ୍ ଆଇକନ୍କୁ ଦବାଇବା ପାଇଁ ଭୁଲିବେ ନାହିଁ। ତେଣୁ ଆପଣମାନେ ପ୍ରଥମେ କୌଣସି ଏକ ବ୍ରାଉଜରକୁ ଯାଇ ଟାଇପ୍ କରିବେ SSEPD। Search ମାରିବା ପରେ ଏଇଭଳି ଆପଣଙ୍କୁ ଏକ ଇଣ୍ଟରଫେସ୍ ଦେଖାଯିବ। ପ୍ରଥମେ ଆପଣ ସେଇ ପ୍ରଥମ ପୋର୍ଟାଲ୍ SSEPD ପୋର୍ଟାଲକୁ ଯିବେ। ଗଲା ପରେ ଆପଣମାନଙ୍କୁ ଏଇଭଳି ଏକ ଇଣ୍ଟରଫେସ୍ ଦେଖାଯିବ, ଯେଉଁ ଇଣ୍ଟରଫେସ୍ ଅଛି ବିଭିନ୍ନ ପ୍ରକାର କଥା ଓ ତଳକୁ ତଳକୁ ସ୍କ୍ରଲ୍ କରିବେ, ପେନସନ୍ ସ୍କିମ୍ ଅଛି, ମ୍ୟାରେଜ୍ ଇଣ୍ଟର୍ନସିପ୍ ସବୁ ଅଛି। ଆମେ ଯେହେତୁ ପେନସନ୍ ସ୍କିମ୍ ଚାହୁଁଛନ୍ତି, ପେନସନ୍ ସ୍କିମ୍ରୁ କ୍ଲିକ୍ କରିବା, ଯେଉଁଠାରେ କି ଲେଖାଥିବ ଚୁଜ୍ your scheme O ticket number, status application. ଆମର ଯେହେତୁ ପ୍ରଥମତଃ ଆମେ ଆପ୍ଲାଏ କରୁଛନ୍ତି, ଆମେ ସ୍କିମ୍ଟି ଚୁଜ୍ କରିବା। ପ୍ରଥମ ଅଛି ମଧୁବାବୁ ପେନସନ ଯୋଜନା, ନ୍ୟାସନାଲ୍ ପ୍ରୋଗ୍ରାମ ସ୍କିମ୍, ଲାପଟପ୍ ସ୍କିମ୍। ଆପଣମାନଙ୍କୁ ଯଦି ସମୟ ଥାଏ, ଆପଣମାନେ ଏଇଭଳି ପଢ଼ିପାରିବେ। ପ୍ରଥମେ ଆମେ ମଧୁବାବୁ ପେନସନ ଯୋଜନା ଯିବା। ପ୍ରୋସିଡ଼ କଲା ପରେ ଆପଣମାନଙ୍କୁ ଏଇଭଳି ଏକ ଇଣ୍ଟରଫେସ୍ ଦେଖାଯିବ, ଯେଉଁଥିରେ କି ଲେଖା ଅଛି ପେନସନ୍ ଟାଇପ୍। ପେନସନ୍ ଟାଇପ୍ ମାନେ ଆପଣ ମାରିପାରିବେ, ବିଭିନ୍ନ ପେନସନ୍ ଟାଇପ୍ ଅଛି। ଓଲ୍ଡ ଏଜ୍ ପେନସନ୍, ବୃଦ୍ଧାବସ୍ଥା ପେନସନ୍ଟା, ୱିଡୋ ପେନସନ୍, ଡିସେବଲ୍ ପେନସନ୍ ହେଉଛି ଆପଣମାନଙ୍କର ଭିନ୍ନକ୍ଷମ, ଚୁଜ୍ ଲୋୟାଲ୍ଟି ଭତ୍ତା। ଆପଣଙ୍କର ଯଦି ସମୟ ଥିବ ପଢ଼ିପାରିବେ। ଅନମ୍ୟାରେଡ଼ ଓମେନ୍ ମାନଙ୍କ ପାଇଁ, ଡିଭୋର୍ସ ଓମେନ୍ ମାନଙ୍କ ପାଇଁ, ଟ୍ରାନ୍ସଜେଣ୍ଡର ପାଇଁ, ସମସ୍ତଙ୍କ ପାଇଁ ଭତ୍ତା ବ୍ୟବସ୍ଥା ଅଛି। ଆମେ ପ୍ରଥମେ ଓଲ୍ଡ ଏଜ୍ ପେନସନ୍ ବ୍ୟବସ୍ଥାକୁ କ୍ଲିକ୍ କରିବା। ଆପଣମାନଙ୍କୁ ଏଇଭଳି କ୍ଲିକ୍ କଲା ପରେ ଏଇଭଳି ଏକ ଇଣ୍ଟରଫେସ୍ ଆସିଥିବ। ପ୍ରଥମେ ଲେଖାଥିବ ନେମ୍। ଆପଣମାନେ ଯେହେତୁ ଯାହାର ନାମରେ କରିବେ, ତାଙ୍କ ନାମଟି ଭରିବେ। ଫାଦର୍ସ ନେମ୍ ବା ସ୍ପାଉସ୍ ନେମ୍, ଯଦି ଫାଦର୍ସ ନେମ୍ ଭରିପାରିବେ ଭରିପାରିବେ, ନହେଲେ ଯାହା ନାମରେ କରିବେ ତାଙ୍କ ସ୍ତ୍ରୀ ନାମ ବି ଭରିପାରିବେ। ତାପରେ date of birth, age ମାନେ ଆପଣମାନେ ତାଙ୍କ ଆଧାର କାର୍ଡ଼ ଅନୁସାରେ ଭରିବେ। ଭରିଲା ପରେ ଆପଣମାନଙ୍କୁ ମାଗିବ ଗୋଟେ ଏଜ୍ ପ୍ରୁଫ୍ ଦେବା ପାଇଁ। ଏଜ୍ ପ୍ରୁଫ୍ ଆପଣମାନେ ଆଧାର କାର୍ଡ଼ ୟାନି ଭୋଟର କାର୍ଡ଼ ଦେଇପାରିବେ। ଏଜ୍ ପ୍ରୁଫ୍କୁ ଏବେ ତ ବାହାରିଲାଣି ମୋବାଇଲରେ, ଠିକ୍ ଭଳି ମୋବାଇଲକୁ ଫଟୋ ଉଠାଇ ସ୍କାନ୍ କରି ଆପଣମାନେ ତାକୁ PDF ଆକାରରେ ବି ଗୋଟେ ଅପଲୋଡ଼ କରିପାରିବେ। ଓ ତାପରେ ଜେଣ୍ଡର, ମେଲ୍ କିମ୍ବା ଫିମେଲ୍ ଦେବେ। ଆଧାର ନମ୍ବର ଦେବେ। ଆଧାର ନମ୍ବର ଦେବା ପରେ ସ୍କାନ୍ କପି। ସ୍କାନ୍ କପି ମାନେ ଆପଣମାନେ ବି ମୋବାଇଲରେ ବି ଏଇ ସ୍କାନ୍ କପିଟିକୁ ଆପଣମାନେ ଅପଲୋଡ଼ କରିପାରିବେ। କଲା ପରେ ଆପଣମାନେ ମୋବାଇଲ ନମ୍ବରଟି ଦେବେ ଓ ଷ୍ଟେଟ୍ ଟିକେ ଚୁଜ୍ କରିବେ। ଷ୍ଟେଟ୍ଟି ଚୁଜ୍ କଲା ପରେ ଆପଣମାନଙ୍କୁ ମାଗିବ ଡିଷ୍ଟ୍ରିକ୍ଟ। ମୁଁ ଆମ ଡିଷ୍ଟ୍ରିକ୍ଟ, ଏଭଳି ଡିଷ୍ଟ୍ରିକ୍ଟ ବି ଦେଇପାରିବେ ଆପଣ, ଭଦ୍ରକ, ବାଲେଶ୍ୱର, କଟକ ଯାହା ଅଛି ବି ଦେଇପାରିବେ। ଦେଲା ପରେ ଆପଣମାନଙ୍କୁ ମାଗିବ ଏକ ପାସପୋର୍ଟ ସାଇଜ୍ ଫଟୋ ଅପଲୋଡ଼ କରିବା ପାଇଁ। ଫଟୋ ଅପଲୋଡ଼ କରିବା ପାଇଁ ଆପଣମାନେ ବି ଯଦି ଲାପଟପ୍ କିମ୍ବା ପିସିରେ କରୁଛନ୍ତି, ଆପଣ ସ୍କାନ୍ କରିବେ, ନହେଲେ ଆପଣ ମୋବାଇଲରେ ବି ବିଭିନ୍ନ ପ୍ରକାର ଆପ୍ଲିକେସନ୍ ଅଛି, ସେ ଆପ୍ଲିକେସନ୍କୁ ସାହାଯ୍ୟରେ ଆପଣମାନେ ତାକୁ ସ୍କାନ୍ କରି ଠିକ୍ ଭାବରେ ସ୍କାନ୍ କରି ଅପଲୋଡ଼ କରିପାରିବେ। ତାପରେ ଆପଣ ସବ୍ ଡିଭିଜନ୍ ଦେବେ। ସବ୍ ଡିଭିଜନ୍ ଦେଲା ପରେ ଆପଣଙ୍କୁ ମାଗିବ ଆଡ୍ରେସ୍। ଆଡ୍ରେସ୍ ଆପଣମାନେ ଆପଣଙ୍କର ଯେଉଁ ଆଡ୍ରେସ୍ ଯାହା ଥିବ, ବ୍ଲକ୍ ଲେବୁଲ୍ ଦେବେ। ULB ଦେଲେ ଆପଣଙ୍କର ପ୍ରୋବ୍ଲେମ୍ ହେବ। ବ୍ଲକ୍ ଦେଲେ ତାପରେ ବ୍ଲକ୍ ଦେବେ। ତାପରେ ଆପଣ GPD select କରିବେ। GPD select କଲା ପରେ ଆପଣ ଭିଲେଜ୍ ସିଲେକ୍ଟ କରିବେ। ହାଉସ୍ ନମ୍ବର, ପ୍ଲଟ୍ ନମ୍ବର ଯାହା ଥିବ ଦେବେ। ହାଉସ୍ ନମ୍ବର, ପ୍ଲଟ୍ ନମ୍ବର ନଥିଲେ ଆପଣମାନେ କୌଣସି ଏକ ବି ନମ୍ବରକୁ ମାରିପାରିବେ। ତାପରେ ପିନ୍ ନମ୍ବର ଦେଇ ପିନ୍ ନମ୍ବର ଦେବେ ଓ ସିଲେକ୍ଟର କାଟାଗୋରୀ ଆପଣମାନଙ୍କର ଯାହା ଥିବ, OBC, ST, SC, general ଯାହା ଥିବ ଦେଇପାରିବେ। ଦେଲା ପରେ ଆପଣ ମାଗିବ RIର ରିପୋର୍ଟ କିମ୍ବା BPL card କିମ୍ବା ଇନକମ୍ ସାର୍ଟିଫିକେଟ୍, ଯାହା ବି ଆପଣ ଦେଇପାରିବେ। ଏଟା କୌଣସି ମାଣ୍ଡେଟୋରୀ ନୁହେଁ। ଦେଲା ପରେ ଆଡ଼ିସନାଲ୍ ଡକ୍ୟୁମେଣ୍ଟ ଆପଣ ନଦେଲେ ଚଳିବ, ଦେଲେ ବି ଚଳିବ, କିନ୍ତୁ ଆଡ଼ିସନାଲ୍ ଡକ୍ୟୁମେଣ୍ଟ ଦେଲେ ଚଳିବ, ନଦେଲେ ବି ଚଳିବ। ଓ ତାପରେ ଆପଣଙ୍କୁ ଥମ୍ ଇମ୍ପ୍ରେସନ୍ କିମ୍ବା ସିଗ୍ନେଚର୍। ସେ ଥମ୍ ଇମ୍ପ୍ରେସନ୍ ସିଗ୍ନେଚର୍କୁ ପୂର୍ବରୁ ସ୍କାନ୍ କରି ରଖିଥିବେ, ନହେଲେ ଆପଣମାନେ ମୋବାଇଲରେ ମଧ୍ୟ ତାହାକୁ ଫଟୋ ଉଠାଇ ସ୍କାନ୍ କରି ଅପଲୋଡ଼ କରିପାରିବେ। ତାପରେ ବ୍ୟାଙ୍କ ଆକାଉଣ୍ଟ ଦେବେ। ସିଙ୍ଗିଲ୍ ଆକାଉଣ୍ଟ କିମ୍ବା ଜଏଣ୍ଟ ଆକାଉଣ୍ଟ ତାହା ଦେବେ। ଦେଲା ପରେ ଆପଣମାନଙ୍କୁ ଆକାଉଣ୍ଟ ହୋଲ୍ଡର ନେମ୍, ଯଦି ଆପଣ ସିଙ୍ଗିଲ୍ ଆକାଉଣ୍ଟ ହେଇଥାଏ ଜଣଙ୍କ ନାଁ ଦେବେ। ଆକାଉଣ୍ଟ ଆପଣ ଯଦି ଜଏଣ୍ଟ ଆକାଉଣ୍ଟ ଥାଏ, ଡବଲ୍ ନାଁ ଦେବେ, ଆକାଉଣ୍ଟ ନମ୍ବର ଦେବେ, ଚୁଜ୍ ଆକାଉଣ୍ଟ ବ୍ୟାଙ୍କ। ଆପଣ କୌଣସି ଏକ ବ୍ୟାଙ୍କ, ଯେକୌଣସି ବ୍ୟାଙ୍କ ଥିବ, ଆପଣ ସେ ବ୍ୟାଙ୍କକୁ ଦେଇପାରିବେ। ଦେଲା ପରେ ତାପରେ choose branch, branch number select କରିବେ। ତାପରେ ଦେବେ choose your IFSC code. IFSC code ଦେଲା ପରେ ଆପଣଙ୍କୁ ମାଗିବ ଏକ ପାସବୁକ୍ର ଫଟୋ। ପାସବୁକ୍ର ଫଟୋଟିକୁ ଏହାକୁ ଠିକ୍ ଭାବରେ ମୋବାଇଲରେ ଉଠେଇ ବି ଅପଲୋଡ଼ କରିପାରିବେ, ନହେଲେ ଆପଣ ବି ସ୍କାନରରେ ସ୍କାନ୍ କରି ଅପଲୋଡ଼ କରିପାରିବେ। ତାପରେ ଆପଣମାନଙ୍କୁ ଯେତେବେଳେ ଏଇଟା ସରିଲା ପରେ ମାଗିବ ଡିକ୍ଲାରେସନ୍। ଏଇଭଳି ଡିକ୍ଲାରେସନ୍ ମାଗିବ, I Mister Mrs ଏଇଆ ଅମକେ ଅମକେ ଆସିଲେ। ଏଇ ଯେ ନେମ୍ ଅଫ୍ the applicant ଜାଗାରେ ଆସିବ ଆପଣଙ୍କର କ'ଣ ନା ସେଇ ଆପ୍ଲିକାଣ୍ଟଙ୍କ ନାମ, ଟ୍ରୁଲି ଡିକ୍ଲାର୍ଡ। ଆପଣ ତିନିଟା ଡଟ୍ ଅଛି, ତିନିଟା ଡଟ୍କୁ ଠିକ୍ କରିବେ। ଠିକ୍ କଲା ପରେ ଆପଣଙ୍କୁ ସବମିଟ୍ ମାରି ଦେବେ। ସବମିଟ୍ ମାରିବା ପରେ ଆପଣମାନଙ୍କୁ ଗୋଟିଏ ନମ୍ବର ଆସିବ, ଯାହାକୁ କି ଆପଣମାନେ ଏଇଭଳି ଆସିଯିବ, ଯାହାକି ଆପଣ ନିଜ ମୋବାଇଲରେ କିମ୍ବା କେଉଁଥିରେ ରଖିପାରିବେ। ଓ ଏହାକୁ କ'ଣ କରିବେ ନା ପୁଣି ପଳେଇ ଆସିଲା ପରେ ଆପଣମାନଙ୍କୁ ଏଇଭଳି ଟ୍ରାକ୍ ନମ୍ବର, ଟ୍ରାକ୍ ନମ୍ବର ମାନେ ଯାହା ଯେଉଁ ନମ୍ବରଟି ଆପଣ ପାଇଥିବେ ପ୍ରଥମେ, ଏ ଯେ ଆପ୍ଲିକେସନ୍ ଡିକ୍ଲେୟାର କଲା ପରେ, ସେଇ ନମ୍ବରଟିକୁ ଟ୍ରାକ୍ କରିବେ। ଟ୍ରାକ୍ କଲା ପରେ ଆପଣ ମାନେ ଜାଣିପାରିବେ ଯେ ଆପଣମାନଙ୍କ ଯିଏ ଆପ୍ଲାଏ କରିଥିଲେ, ସେ ଆପ୍ଲାଏ କେତେ ଦୂର ଗଲା, କେତେ ବାଟ ଗଲା ଜାଣିପାରିବେ ଓ ଆପ୍ଲାଏ କେତେ ବାଟ ଦୂର ଗଲା, କେତେ ଦୂର ଗଲା ଆପଣ ଜାଣିପାରିବେ। ଓ ଏଇ ଯୋଜନାରେ ଆପଣମାନେ ଆପ୍ଲାଏ କଲା ପରେ ଏକ ମାସରୁ 90 ଦିନ ମଧ୍ୟରେ ଆପଣମାନଙ୍କୁ ରିପ୍ଲାଏ ମିଳିଯିବ। ଯଦି ଆପଣଙ୍କ ଟାର୍ଗେଟ୍ ଥାଏ, ଜିଲ୍ଲାର ଟାର୍ଗେଟ୍ ଫିଲ୍ଅପ୍ ହେଇଯାଇନଥାଏ, ତାହେଲେ ଆପଣମାନେ ତୁରନ୍ତ ପାଇଯିବେ। ଯଦି ଟାର୍ଗେଟ୍ ଫିଲ୍ଅପ୍ ହେଇଯାଇଥାଏ, ତାହେଲେ ଆପଣ 90 ଦିନ ମଧ୍ୟରେ ନିଶ୍ଚିତ ଏହି ଯୋଜନାର ଲାଭ ପାଇପାରିବେ। ଓ ଏଇଭଳି ମଧ୍ୟ ଆପଣମାନେ ସମସ୍ତେ ବିଭିନ୍ନ ପ୍ରକାର ଭତ୍ତା, ବିଭିନ୍ନ ପ୍ରକାର ଭିନ୍ନକ୍ଷମ ଭତ୍ତା ଓ ଅଲଗା କୌଣସି ଭତ୍ତା ବି ଆପ୍ଲାଏ କରିପାରିବେ।